ପହଲା କହିଲେ ସୁଭଦ୍ରା ଯୋଜନାରେ ସବୁ ମା ମାନକେ ଆମେ ମାନେ ପଇସା ଦେମୁ 2 ବରଷ ଭିତରେ। ହେଲେ ଇହାନି କହୁଛନ୍ 1 କୋଟି ମହିଳା ମାନେ ଖାଲି ପାଇବେ ଆଉ ବାକି ମହିଳା ମାନେ ବୋଧେ ମହିଲା ନେଇଁସେ ତାଙ୍କର ଲାଗି। ସେଟା ବି କ୍ରାଇଟେରିଆ ଫିକ୍ସ କରିଦେଲେ, 60 ବରଷରୁ ବେଶୀ ହେଲେ ଆମେ ମାନେ ମହିଳା ମାନକେ ଆଉ ପଇସା ନାଇଁ ଦଉ 5000 ଟଙ୍କା। अब 60 ବରଷର ଉର୍ଦ୍ଧ୍ୱଟା ମାନେ କାଣା କରବେ? ସେମାନେ ମହିଲା ନେଇଁସେ କି ତାଙ୍କର ଆମେ ମାନେ ଏଜ୍ କମ୍ କରିଦେମା ଯେ ସେମାନେ ଆସିକିନା ଫେର ସେ ଆମେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ? ସେଟା ତ ନାଇଁ ହେଇପାରେ। ତାର ଛଡ଼ା ଯେତେବେଳେ ଭତ୍ତାର କଥା କହିଲେ, 3000 ଟଙ୍କା ଭତ୍ତା, 3000 ଟଙ୍କା ଭତ୍ତା କହିଲେ ଆମେ ମାନେ ସବୁ ବର୍ଗର ଲୋକମାନକେ 3000 ଟଙ୍କା ଭତ୍ତା ଦେମୁ। ହେଲେ କାଣା ହେଲା? ୟାନି କହୁଛନ୍ 80 ବରଷ ଉପରକେ ଆମେ ମାନେ ଯେନ୍ ମାନେ ଅଛନ୍ ସେମାନକେ ଭତ୍ତା ଦେମୁ। ଆପଣ ନିଜେ ବିଚାର କରୁନୁ, 80 ବରଷରୁ ଇହାନି କାଁ ଭାଁ କେତେଟା ଆମର ପାଇକମାଲ ବ୍ଲକରେ ଖାଲି 800 ଜଣ ଅଛନ୍ 80 ବର୍ଷିଆ ଲୋକ। ଆପଣ ନିଜେ ବିଚାର କରୁନ୍ ସେ ଜିନିଷଟା, ଯେନ୍ 60ରୁ 80 ବର୍ଷିଆ ଭିତରେ ଯେନ୍ ମହିଳା ମାନେ ଅଛନ୍ ତାଙ୍କର କାଣା ହେବା? ଆଉ ଯେନ୍ କହୁଛନ୍ ଇହାନି ଆମର ସୁଭଦ୍ରା ଯୋଜନା ପାଞ୍ଚଟା କିସ୍ତିରେ ସେମାନେ ସରି 5 ବରଷରେ ଦେବେ 50,000 ଟଙ୍କା। ଲେକିନ୍ ଯେନ୍ ଯାହାକେ ଇହାନି 49 ବରଷ ହଉଛେ, ଆଗକେ କାଣା କରବେ ସେମାନେ? ଯାହାକେ 58 ବରଷ ହଉଛେ, ସେ କେତେଟା କିସ୍ତି ପାଇବେ? ଯାହାକେ 57 ବରଷ ହଉଛେ, ସେ କେତେଟା କିସ୍ତି ପାଇବେ? ବିଭିନ୍ନ ପ୍ରକାର କ୍ୱେଶ୍ଚନ ମାନେ ଅଛେ ଯେନ୍ଟା ଇହାନି ବି ସେମାନେ ଜବାବ ନାଇଁ ଦେବା। 300 ୟୁନିଟ୍ ବିଜଲି ଫ୍ରି କରମୁ କହିଲେ, ହେଲେ ଏସ୍ ଦିନ ତକ ସେଟା ନା ଗନ୍ଧି କେନ୍ସି ଜାଗାରେ ନାଇଁ ନେବାର।